Hi friends, welcome to our channel Pradeep GK Point. Friends, ଆଜି ଆମେ ଫରେଷ୍ଟ ଗାର୍ଡ଼ ରନିଂ କେମିତି କ'ଣ ଇମ୍ପ୍ରୁଭ୍ କରିବେ, ଯେଉଁମାନଙ୍କର ରନିଂ ହେଉନି, ଟୋଟାଲ୍ ବି ହେଉନି, କେମିତି କ'ଣ ଇମ୍ପ୍ରୁଭ୍ କରିବେ, ବହୁତ ଜଲ୍ଦି ରନିଂ କେମିତି କ'ଣ ଇମ୍ପ୍ରୁଭ୍ କରିବେ, ସେ ବିଷୟରେ ଆମେ ଟୋଟାଲ୍ ଡିସ୍କସନ୍ କରିବା। କେମିତି କ'ଣ ରନିଂ, କେଉଁ ଟ୍ରିକ୍ ସାହାଯ୍ୟରେ ମାରିଲେ, କେମିତି କ'ଣ ରନିଂ ପ୍ରାକ୍ଟିସ୍ କଲେ ଆପଣମାନେ ବହୁତ କମ୍ ଟାଇମ୍ରେ ଆପଣମାନେ 25 କିଲୋମିଟରକୁ ମାନେ କ୍ୱାଲିଫାଏ କରିବା ପାଇଁ ସକ୍ଷମ ହେବେ। ତ 25 କିଲୋମିଟର ବି କମ୍ ମାନେ ଛୋଟ କଥା ନୁହେଁ ରନିଂ କ୍ୱାଲିଫାଏ କରିବା। ଯେଉଁମାନେ ବି ପ୍ରାକ୍ଟିସ୍ କରୁନାହାନ୍ତି ସେମାନଙ୍କ ପାଇଁ, ମାନେ ଯେଉଁମାନେ ବି ପଢ଼ା ଛୁଆ, ଏକ୍ଜାମ୍ କ୍ୱାଲିଫାଏ କରି ଅଧିକ ମାର୍କ ରଖିଛନ୍ତି କିନ୍ତୁ ରନିଂରେ ଟିକେ କମଜୋର ଅଛନ୍ତି, ତ ସେମାନେ ବି କ୍ୱାଲିଫାଏ କରିପାରିବେ। ରନିଂ କେମିତି ଇଜିର ସେ ବିଷୟରେ ଟୋଟାଲରେ କେମିତି କ'ଣ ମାନେ ପ୍ଲାନିଂର ସହିତ ରନିଂ ମାରିବେ, ସେ ବିଷୟରେ ଟୋଟାଲ୍ ଡିସ୍କସନ୍ କରିବା। ତ ତାପରେ ଆପଣ କଟଅଫ୍ କେତେ କ'ଣ ସେଫ୍ ସ୍କୋର ଫିଜିକାଲ୍ ପାଇଁ, ଫିଜିକାଲ୍ ଆମର ଆପଣମାନଙ୍କର ଏତିକି ମାର୍କ ଥିଲେ ଫିଜିକାଲ୍ ପାଇଁ ମାନେ ରେଡ଼ି ରହିବେ, ତା ବିଷୟରେ କଥା ହେବା। ଫିଜିକାଲ୍ ଆମର ଫିଜିକାଲ୍ ଘୁଞ୍ଚିବ କି, ଫିଜିକାଲ୍ ଡେଟ୍ ଘୁଞ୍ଚିବ କି, ରେଜଲ୍ଟ ଲେଟ୍ ହେଉଛି, ଡିଲେ ହେଉଛି କ'ଣ ପାଇଁ? ଇଲେକ୍ସନ୍ ଯୋଗୁରୁ ଡିଲେ ହେଉଥିଲା। ଇଲେକ୍ସନ୍ ତ ସରିଲା, ପୁଣି କ'ଣ ପାଇଁ ଡିଲେ ହେଉଛି? ତ ଇଲେକ୍ସନ୍ ତ ସରିଲା ଏବେ ଏଇ ରିସେଣ୍ଟ। ତ ଫିଜିକାଲ୍ ଡେଟ୍ ଘୁଞ୍ଚିବ କି ନାହିଁ, ତ ତା ବିଷୟରେ ଆପଣଙ୍କର ଆଉ ରେଜଲ୍ଟ କେବେ ଆସିବ ଫରେଷ୍ଟ ଗାର୍ଡ଼, ତା ବିଷୟରେ ଟୋଟାଲ୍ ଡିଟେଲ୍ସରେ ଡିସ୍କସନ୍ କରିବା ଏ ଟୁ ଜେଡ଼୍। ତା ପୂର୍ବରୁ ଭିଡ଼ିଓଟିକୁ ଫାଷ୍ଟ ଟାଇମ୍ ଦେଖୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ପ୍ଲିଜ୍ ସାଙ୍ଗମାନେ, ସେୟାର କରିବେ ଆଣ୍ଡ ବେଲ୍ ଆଇକନ୍କୁ ଦେବେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପ୍ଲିଜ୍ ସାଙ୍ଗମାନେ, ଏଇଟା ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ, ସବସ୍କ୍ରାଇବ୍ ଗୋଟେ ଗୋଟେ କରିବେ ସାଙ୍ଗମାନେ। ତ ଆମେ ଚାଲନ୍ତୁ, ତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ିକ ବିଷୟରେ କଥା ହେବା। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ କରପ୍ସନ୍ ଫରପ୍ସନ୍ କଥା ମୁଣ୍ଡରେ ପଶାନ୍ତୁନି ଜମା ବି। ସେ କଥା ମୁଣ୍ଡରେ ପଶାଇକି ଡିମୋଟିଭେଟ୍ ହୁଅନ୍ତୁନି ଜମା। ସେମିତି ସବୁ କିଛି ହେଇନି, ଆପଣମାନେ ସେଇଟାକୁ ମୁଣ୍ଡରେ ହଟେଇ ଦିଅନ୍ତୁ। ଯଦି ବି ହେଇଛି, ସବୁ ପୋଷ୍ଟ ପାଇଁ ହେଉନି, ତ ଆପଣମାନେ ସେଇଟାକୁ ମାଇଣ୍ଡରୁ ଟୋଟାଲ୍ କାଢ଼ି ଦିଅନ୍ତୁ। କରପ୍ସନ୍ ଫରପ୍ସନ୍ କଥା ମାଇଣ୍ଡରୁ କାଢ଼ି ଦିଅନ୍ତୁ। ଆପଣମାନେ ଫିଜିକାଲ୍ ଉପରେ ଫୋକସ୍ କରନ୍ତୁ, ରନିଂ ଅଧିକରୁ ଅଧିକ ମାତ୍ରାରେ ମାରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଆଉ ରନିଂ କେମିତି ଇମ୍ପ୍ରୁଭ୍ କରିବେ ସେ ବିଷୟରେ ମୁଁ ଏଇ ଭିଡ଼ିଓରେ ଟୋଟାଲ୍ ଡିଟେଲ୍ସରେ କହିଦେବି। ତ ଆପଣମାନେ ସେଇଟାକୁ ସେଇ ଇଏକୁ ମାନେ ଫଲୋ କରିବେ, ସେଇ ଟ୍ରିକ୍ ଫଲୋ କରିବେ, ଆପଣମାନଙ୍କ ରନିଂ ଇମ୍ପ୍ରୁଭ୍ ହେବ। ତ ଆପଣମାନେ କରପ୍ସନ୍କୁ ଟୋଟାଲ୍ ଧ୍ୟାନ ଦିଅନ୍ତୁନି। ଆପଣମାନଙ୍କର ଯେଉଁ ଫିଜିକାଲ୍ ଆମର ଦେଇଛି ଡେଟ୍, ଫିଜିକାଲ୍ ଆମର ଯେଉଁ ଦେଇଛି ଜୁଲାଇ 2024ରେ ହେବ। ଜୁଲାଇ 2024ରେ ହେବ ବୋଲି କିଛି ବି ଦେଇଛି ତ ମାନେ ଅଫିସିଆଲ୍ ସାଇଟ୍ରେ ଜୁଲାଇ 2024ରେ ହେବ ବୋଲି। ଆପଣମାନେ ଜାଣିଥିବେ, ରେଜଲ୍ଟ ଡିଲେ ହେଲାଣି। ତ କଟଅଫ୍ ବାହାର କରିକି ଜୁଲାଇରେ କାଢ଼ିବା କି ଡେଟ୍ ପୁଣି ଘୁଞ୍ଚିବ, ସେଇଟା ନେଇ କିଛି ବି ଏଯାଏଁ ଅପଡ଼େଟ୍ କିଛି ବି ଆସିନି। ଆପଣମାନେ ତ ଆମେ ମାନିକି ଚାଲିବା କି ଜୁଲାଇରେ ଫିଜିକାଲ୍ ହେବ ବୋଲି। ରେଜଲ୍ଟ ତ ସିଏ ବାହାର କରିବ ବୋଲି ଏଇ ଜୁନ୍ ଲାଷ୍ଟ ୱିକ୍ ସୁଦ୍ଧା ରେଜଲ୍ଟ କାଢ଼ିବ ବୋଲି ତ 100% ଚାନ୍ସ ଅଛି। ତ ଦେଖାଯାଉ ରେଜଲ୍ଟ ବାହାର କରୁଛି କି ନାହିଁ। ତ ଆପଣମାନଙ୍କର ରିଭାଇଜିଂ ଆନ୍ସର୍ କି ଆଉ ଆସିବନି, ଆପଣମାନଙ୍କର ଡାଇରେକ୍ଟ କଟଅଫ୍ ବାହାର କରିବ। ଆପଣମାନେ ଯେଉଁ ଅବଜେକ୍ସନ୍ କରିଥିଲେ ସେଇଟାରେ ଆଉ ରେଜଲ୍ଟ ଆସିବନି। ତ ଆପଣମାନଙ୍କର ଡାଇରେକ୍ଟ କଟଅଫ୍ ଆସିବ। ଆପଣମାନେ ତାକୁ ଆଉ ଅପେକ୍ଷା କରନ୍ତୁନି, ଡାଇରେକ୍ଟ କଟଅଫ୍ ଆସିବ ଆପଣମାନଙ୍କର। ତ ଆପଣମାନେ ସେଇ ଯେ ଯେଉଁ ଭଳିଆ ମାନେ ମାର୍କ ରଖିଥିବେ, ତ ସେ ସେଇଭଳିଆ ମାନେ ରନିଂ ପ୍ରିପେୟାର କରିବା ଦରକାର। ଯେଉଁମାନେ ଅଧିକା ମାର୍କ ରଖିଛନ୍ତି, ରନିଂ ନ ମାରିଲେ କିଛି ବି ଲାଭ ନାହିଁ। କାହିଁକିନା ଗୋଟେ ପିଲାର ମାନେ ଆଉ ଗୋଟେ କମ୍ ଟିକେ ମାନେ ଲୋ ପିଲାର ତାର ଗୋଟେ ପୋଷ୍ଟକୁ ଆପଣମାନେ ଇଏ କଲେ, ଆପଣମାନେ ଯେମିତି ମାନେ ରିଟିନ୍ କ୍ୱାଲିଫାଏ କଲେ, ଆପଣମାନେ ସେମିତି ଚେଷ୍ଟା କରିବେ କେମିତି ରନିଂ କ୍ୱାଲିଫାଏ କରିବା ପାଇଁ। ତ ରନିଂଟା ଏତେ ବି ଇଜି ନୁହେଁ। 25 କିଲୋମିଟର ଆପଣମାନେ ମାରିଲେ, ଚେଷ୍ଟା କଲେ ସବୁକିଛି ସମ୍ଭବ ହେବ। ତ ଚେଷ୍ଟା ନ କଲେ ତ କିଛି ହେବନି ନା। ଆପଣମାନେ ଯେମିତି ଚେଷ୍ଟା କରିବେ, ସେମିତି ମାନେ ରନିଂ ବି କ୍ଲିଅର୍ ହେଇଯିବ। 25 କିଲୋମିଟର ଇଜିରେ ବି ମାରିଦେବେ। 4 ଘଣ୍ଟା ଟାଇମ୍ ଅଛି, ଇଜିରେ ବି 25 କିଲୋମିଟର ମାନେ ଟ୍ରିକ୍ ସହିତ ମାରିଲେ ମାରିଦେବେ ଆପଣମାନେ। ଆପଣମାନେ ଫେଲ୍ ମାରିବେନି ରନିଂରେ। ଆପଣମାନଙ୍କର କଟଅଫ୍ ଫିଜିକାଲ୍ ପାଇଁ କଟଅଫ୍ ଯଦି 80+ ରହୁଛି ଜେନେରାଲ୍ ପିଲାଙ୍କର, ସେମାନେ ଫିଜିକାଲ୍ ପାଇଁ ରେଡ଼ି ରୁହନ୍ତୁ, କାହିଁକିନା ନର୍ମାଲାଇଜେସନ୍ ଅଛି, କିଛି ବି କହିହେବନି ସେମିତି ଏକ୍ଜାକ୍ଟ କଟଅଫ୍ କେତେ ଯିବ, ଏତିକି ଯିବ, ସେତିକି ଯିବ କି କହିହେବନି। 80+ ଯେଉଁମାନଙ୍କର ରହୁଛି, ଫିଜିକାଲ୍ ପାଇଁ ରେଡ଼ି ରୁହନ୍ତୁ, କାହିଁକିନା ପୂର୍ବଥର ଅଫଲାଇନ୍ରେ ଏକ୍ଜାମ୍ ହେଇଥିଲା, ସେମିତି ଏଥର ଅନଲାଇନ୍ରେ ଏକ୍ଜାମ୍ ହେଇଛି। ପୂର୍ବଥର ଟିକେ ମାନେ କରୋନା ପାଇଁ ଅଧିକା ପିଲା ବି ଏକ୍ଜାମ୍ ଦେଇଥିଲେ ସେତେବେଳେ, ଏଥର ଟିକେ କମ୍ ପିଲା ଏକ୍ଜାମ୍ ଦେଇଛନ୍ତି। ସେତେବେଳେ ସବୁ ବଡ଼ ପିଲା ସବୁ ରହିଯାଇଥିଲେ, ମାନେ ଅଧିକ ପିଲା ରହିଯାଇଥିଲେ, ତ କଟଅଫ୍ ଟିକେ ହାଇ ପଳେଇଲା। ଯେ ଏବେ ତ ସବୁ ବହୁତ ପିଲା ବି ଜବ୍ କରିଗଲେଣି। ଆଗ ପିଲା ଯେତିକି ସବୁ ଥିଲେ ପ୍ରାୟ ଜବ୍ କରିଗଲେଣି। ତ ଏବେ କମ୍ପିଟିସନ୍ ଟିକେ ମୋ ହିସାବରେ ତ ଏତେ ହେବନି। ଆପଣମାନେ ଯେଉଁଟା ଭାବୁଛନ୍ତି କମ୍ପିଟିସନ୍ ହେବ ବୋଲି, ଏତେ ତ ହେବନି ଲାଗୁଛି ଯାହା। ତ 100 ଭିତରେ ହିଁ ଫରେଷ୍ଟ ଗାର୍ଡ଼ ପାଇଁ କଟଅଫ୍ ରହିବ। ତ LI ଆଉ ଫରେଷ୍ଟ ଗାର୍ଡ଼ ପାଇଁ 100+ ହେଇପାରେ। LI ତ 100+ ହେବ ସୁନିଶ୍ଚିତ, କିନ୍ତୁ ଫରେଷ୍ଟର ବି 100+ ହେବ, କାହିଁକିନା ସେଇଟା ସାଇନ୍ସ ଛୁଆଙ୍କୁ ମାଗିଛି, ସାଇନ୍ସ ପିଲା, ତ ସେମାନଙ୍କ କମ୍ପିଟିସନ୍ ଟିକେ ହାଇ ହେବ ତାଙ୍କର। ତ ଫରେଷ୍ଟ ଗାର୍ଡ଼ 10th ପିଲା ଥିଲା, ତ ଯଦିଓ କ୍ୱଶ୍ଚେନ୍ ସମସ୍ତଙ୍କ ପାଇଁ ସେମ୍ ଥିଲା, ତ ତାଙ୍କ ପାଇଁ ଟିକେ କଟଅଫ୍ ଟିକେ ହାଇ ଯିବ। ତ ଫରେଷ୍ଟ ଗାର୍ଡ଼ ଟିକେ ଲୋ କଟଅଫ୍ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ଆପଣମାନେ 80+ ଯେଉଁମାନେ ରଖୁଛନ୍ତି, ଜେନେରାଲ କ୍ୟାଟେଗୋରୀର 80, 90+ ଯେଉଁମାନେ ରଖୁଛନ୍ତି, ସେମାନେ ଫିଜିକାଲ୍ ପାଇଁ ଟ୍ରାଏ କରିବା ମୋ ହିସାବରେ ତ ଦରକାର, କାହିଁକିନା ଆମେ ଫିଜିକାଲ୍ ପାଇଁ ଟ୍ରାଏ କରୁଥିବା। ଫିଜିକାଲ୍ ଟ୍ରାଏ କଲେ ତ କିଛି ଆମର ସେଇଟା କ୍ଷତିରେ ଯାଉନି। ଆଗକୁ ଆସୁଛି ବାଟାଲିୟନ୍ ଭ୍ୟାକେନ୍ସି, ଆଉ ଆମର କ'ଣ ଯେଉଁ OSB, IRB battalion vacancy ଆସୁଛି, ଆମର ଏକ୍ସାଇଜ୍ କନେଷ୍ଟବଳ, ଜେଲ୍ ୱାର୍ଡ଼ର ଏସବୁ ଭ୍ୟାକେନ୍ସି ଆସୁଛି। ୟା ଦେହରେ ତ ଫିଜିକାଲ୍ ଅଛି ନା। ତ SSC GD ବି ଆମର ଫିଜିକାଲ୍ ହେବ। ଆମର ରନିଂ କେବେ ବି ବୃଥାରେ ଯିବନି ପରିଶ୍ରମଟା, ରନିଂ ପରିଶ୍ରମଟା। ଆପଣମାନେ ରନିଂଟା ଇମ୍ପ୍ରୁଭ୍ ହେଇ ହେଇ ଚାଲିବ। ତ ରନିଂ ବି କେହି ବନ୍ଦ କରନ୍ତୁନି, ଆପଣମାନେ ପ୍ରାକ୍ଟିସ୍ ଜାରି ରଖନ୍ତୁ। ଫିଜିକାଲ୍ ବହୁତ ଜଲ୍ଦି ହେଇଯିବ। ଚାକିରି ତ ଆଉ 2 ମାସ ଭିତରେ ଆପଣ ପୋଷ୍ଟିଂରେ ଥିବେ, ଆଉ 2 ମାସ 3 ମାସ ଭିତରେ। ଫରେଷ୍ଟ ଗାର୍ଡ଼ ବହୁତ ଜଲ୍ଦି ବି କମ୍ପ୍ଲିଟ୍ କରିବ। ଜୁଲାଇରେ ଦେଇଛି, ତ ଫିଜିକାଲ୍ କ'ଣ ହେବ କି ନାହିଁ। ତ ଚାଲନ୍ତୁ, ଆମେ କଟଅଫ୍ ତ ଜାଣିଲେ, ଫିଜିକାଲକୁ ନେଇକି ଆପଣମାନଙ୍କର ଡାଉଟ୍ ତ କ୍ଲିଅର୍ ହେଲା। ମେ ବି ତ ଜୁଲାଇରେ ହେଇପାରେ, ନଚେତ୍ ହେଇନପାରେ, କାହିଁକିନା ଆମେ ମାନିବା ଯେ ହଁ ଜୁଲାଇରେ ହେବ ବୋଲି, କାହିଁକିନା ଜୁଲାଇରେ ଦେଇଛି। ଏଇଟା ଟେଣ୍ଟାଟିଭ୍ ଡେଟ୍ ହେଇପାରେ, କିନ୍ତୁ ଜୁଲାଇରେ ଦେଇଛି ହେବ ବୋଲି। ତା'ର ସିଏ ଡେଟ୍ ଏକ୍ସଟେନସନ୍ କରିବ, ପୁଣି ବଢ଼େଇବ କି କ'ଣ କରିବ, ସେଇଟା ରେଜଲ୍ଟ ଆସିଲେ ଜଣାପଡ଼ିବ। ତ ଚାଲନ୍ତୁ, ଆମେ ରନିଂ ବିଷୟରେ କେମିତି କ'ଣ ଟ୍ରିକ୍ ସାହାଯ୍ୟରେ ମାରିବା, ରନିଂ ବିଷୟରେ ଡିସ୍କସନ୍ କରିବା। ଚାଲନ୍ତୁ। ଆପଣମାନେ ରନିଂକୁ ଯେତେ ଇଜି ଭାବୁଛନ୍ତି, ରନିଂ ସେତେ ଇଜି ନୁହେଁ। ହଁ, ଆପଣମାନେ ପ୍ରାକ୍ଟିସ୍ କଲେ ଆପଣମାନଙ୍କୁ ଇଜି ଲାଗିବ, ବଟ୍ ପ୍ରାକ୍ଟିସ୍ ନ କଲେ ଆପଣମାନଙ୍କୁ ଇଜି ଲାଗିବନି କେବେ ବି। ଆପଣମାନେ ମାରୁଛନ୍ତି 5-7 ମାସ ହେଲା, ତ ଆପଣମାନଙ୍କୁ ଇଜି ଲାଗିବ। ରନିଂ ବି ମାନେ ଗୋଟେ ମାସରେ 25 କିଲୋମିଟର, କେହି ଏମିତି ନାହାନ୍ତି କି 25 କିଲୋମିଟର ଗୋଟେ ମାସରେ ମାରିକି କ୍ଲିଅର୍ କରିଦେବେ, ଏମିତି ନାହିଁ। ଆଗରୁ ରନିଂ ପ୍ରାକ୍ଟିସ୍ କରିବା ଦରକାର। ଆପଣମାନେ ଆଗରୁ ପ୍ରାକ୍ଟିସ୍ ବି କରୁଛନ୍ତି, ତ ଏବେ ବି ପ୍ରାକ୍ଟିସ୍ କରି ଚାଲନ୍ତୁ। ଆଉ ପ୍ରାକ୍ଟିସ୍ ମାନେ ବନ୍ଦ କରନ୍ତୁନି। ଆପଣମାନେ ଯେତେରୁ ମାନେ ପର୍ ଡେ ଯେତେରୁ ଅଧିକା ଅଧିକା ମାରି ଚାଲନ୍ତୁ। ଆପଣମାନେ କେବେ ବି ରନିଂରେ ମାନେ କମ୍ ଟୋଟାଲି, ମାନେ ଆଜି ମାରିଲେ 5 କିଲୋମିଟର, କାଲି ଅଧିକା ମାରିବା ପାଇଁ ଟ୍ରାଏ କରନ୍ତୁ। ଆପଣମାନେ ଯେମିତି ଆଜି 5 କିଲୋମିଟର ମାରିଦେଇ କାଲି କହିବେ ଆମେ 1 କିଲୋମିଟର, 1600 ମିଟର ଯିବୁ, ସେମିତି ହେଲେ ରନିଂ କେବେ ଇମ୍ପ୍ରୁଭ୍ ହେବନି। ତ ଆପଣମାନେ ମାନେ ଯେତେ ଅଧିକାରୁ ଅଧିକା ଟ୍ରାଏ କରିବେ ମାରିବା ପାଇଁ, ତ ହେଉନି, ଆପଣମାନେ 5 କିଲୋମିଟର ମାରିକି ଆଉ 5 କିଲୋମିଟର ଚାଲିକି ଯାଆନ୍ତୁ। ତ କେବେ ବି ରନିଂ ମାନେ କମ୍ କମ୍ ମାରନ୍ତୁନି, ଡେଲି ଡେଲି ଇମ୍ପ୍ରୁଭ୍ କରିବା ପାଇଁ ରନିଂ ଟ୍ରାଏ କରନ୍ତୁ। କମ୍ ତ ମାରିଲେ ହେବନି ନା, 25 କିଲୋମିଟର କ୍ୱାଲିଫାଏ କରିବା। ଆପଣମାନେ ଟାଇମ୍ ଅଛି 4 ଘଣ୍ଟା। 25 କିଲୋମିଟର ପିଲା 3 ଘଣ୍ଟାରେ ବି ରନିଂ ଯିଏ ମାରୁଛନ୍ତି, 3 ଘଣ୍ଟା, 3.5 ଘଣ୍ଟାରେ ବି, ମାନେ ମିଡ଼ିୟମରେ ମାରିକି ବି, ସ୍ପିଡ଼ ନୁହେଁ ବି, ମିଡ଼ିୟମରେ ମାରିକି, ସ୍ଲୋରେ ମାରିକି ବି କ୍ୱାଲିଫାଏ କରିଯିବେ। କାହିଁକିନା ରନିଂ 25 କିଲୋମିଟର ଆପଣ ସ୍ଲୋ ସ୍ଲୋ, ପୁରା ସ୍ଲୋ ସ୍ଲୋ ମାରିଲେ ବି କ୍ୱାଲିଫାଏ କରିଦେବେ। ଆପଣମାନେ କ୍ଲିଅର 25 କିଲୋମିଟର ଚାଲିପାରୁଥିବା ମେନ୍ କଥା ଦରକାର। ଆପଣମାନେ ଯଦି 25 କିଲୋମିଟର ଚାଲି ନପାରିବେ, ସେଇଟା ତ ଆପଣମାନେ କ୍ଲିଅର କରିପାରିବେନି ନା। ଆପଣମାନେ 25 କିଲୋମିଟର ଚାଲିପାରୁଥିବା ଠିକ୍ସେ ଦରକାର। କାହିଁକିନା ଆପଣ ଚାଲନ୍ତୁ, କିଛି ବାଟ ରନିଂ ମାରିଲେ, କିଛି ବାଟ ଚାଲିଲେ, ଆପଣମାନେ ସେଇଭଳିଆ ପ୍ରାକ୍ଟିସ୍ କରିଥିଲେ ଏଠି ଆପଣ ସେଠି ମାରିବେ। ଆପଣ ଡାଇରେକ୍ଟ କହିବେ ଯାଇକି ଆମେ ସେଠି ମାରିଦେବୁ 25 କିଲୋମିଟର, ସେମିତି କିଛି କେବେ ବି ସମ୍ଭବ ହେଇପାରିବନି। ଆପଣମାନେ ଏଠି ପ୍ରାକ୍ଟିସ୍ କରିଥିଲେ, ସେମିତି ରୋଡ଼ରେ ହେଉ, ପଡ଼ିଆରେ ହେଉ, ଯେଉଁଠି ବି ହଉ, ଆପଣ ପ୍ରାକ୍ଟିସ୍ ସେମିତି କରିଥିବା ଦରକାର। ଆମେ ପ୍ରାକ୍ଟିସ୍ କରିଥିଲେ ଆପଣମାନଙ୍କର ହଁ ବିଶ୍ୱାସ ହେବ, ମୁଁ ଯାଇକି ମାରିଦେବି। କାହିଁକିନା ଆପଣମାନେ ଯଦି ପ୍ରାକ୍ଟିସ୍ ନ କରିଥିବେ, ସେମିତି ଆପଣମାନେ କେମିତି ଆପଣମାନଙ୍କର ସେ ଜୋରଟା ଆସିବ, ହଁ ମାରିଦେବି ବୋଲି? ଆପଣମାନେ ଡର ଲାଗିବ। ତ ପ୍ରାକ୍ଟିସ୍ କରୁନାହାନ୍ତି ଯେହେତୁ, ଆପଣମାନେ ସେଠି ଦେଖିଲେ ଡର ଲାଗିବ। କାହିଁକିନା ଆପଣମାନେ ଖରାରେ 25 କିଲୋମିଟର ମାରିବା କେତେ ସହଜ କଥା ନୁହେଁ ଯେ ହଁ, ଆମେ ବିନା ପ୍ରାକ୍ଟିସ୍ର ମାରିଦେବେ। ସେମିତି ତ ହେଲେ ଆଉ କେହି ପ୍ରାକ୍ଟିସ୍ କରନ୍ତିନି ନା। ବିନା ପ୍ରାକ୍ଟିସ୍ର କିଛି ବି ହେବନି। ଯେମିତି ପାଠ ସେମିତି ରନିଂ। ରନିଂ ବି ସେମିତି କମ୍ ନୁହେଁ। ଯେଉଁମାନଙ୍କର ପାଠ ହେଉନି, ଟିକେ ଲୋ ହେଉଛି, ସେମାନେ ଫିଜିକାଲରେ ପୁରା ହିରୋ, ଫିଜିକାଲରେ ପୁରା ଜବରଦସ୍ତ, ରନିଂ ଫନିଂ ମାରି ପୁରା ଯେଉଁଟା ବି ଯେତେ ବି ଫିଜିକାଲ ହାର୍ଡ଼ ଦିଆଯାଉ ସେମାନେ କରିଦେବେ। କିନ୍ତୁ ପାଠରେ ଟିକେ ଲୋ। ସେମାନେ ଫିଜିକାଲ ମାନେ ପରିଶ୍ରମରେ ପୁରା ହାର୍ଡ଼, ଫିଜିକାଲ ପରିଶ୍ରମରେ। ତ ଯେଉଁମାନେ ପାଠ ପଢ଼ା ଛୁଆ, ସେମାନେ ପାଠରେ ପୁରା ଷ୍ଟ୍ରଙ୍ଗ, ଫିଜିକାଲରେ ଟିକେ ଲୋ। ସେ ପାଠ ଏବେ ତ ରିଟିନ୍ ଆଗେ ହେଇଗଲା। ପାଠ ପଢ଼ା ଛୁଆ ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ସେମାନେ କ୍ୱାଲିଫାଏ କରିଯିବେ, କିନ୍ତୁ ଫିଜିକାଲ ହେଲା ବେଳେ ସିଏ ଟିକେ ମାନେ କମଜୋର ରହିଯିବେ ନା। ସୋ ସେମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ରନିଂ ଭଲସେ ପୁରା ପ୍ରାକ୍ଟିସ୍ କରନ୍ତୁ, ତ ଜବ୍ ସୁନିଶ୍ଚିତ ଆପଣମାନଙ୍କର ହେବ। ଯେଉଁମାନେ ବି ଭଲ ମାର୍କ ରଖିଛନ୍ତି, 80+ ରଖିଛନ୍ତି, 80+, 80, 90, 100, 110 ଏମିତି ସବୁ ମାର୍କ ରଖିଛନ୍ତି, ବହୁତ ପିଲା ତ ରଖିଛନ୍ତି। ତ ଆପଣମାନେ ଫିଜିକାଲ ପାଇଁ ସେମିତି ରେଡ଼ି ରୁହନ୍ତୁ। ଯେଉଁମାନେ ରନିଂରେ ଯେଉଁମାନେ ଯେମିତି ବି ରେଡ଼ି ନା, ରିଟିନ୍ରେ ଆପଣମାନେ ଯେଉଁଭଳିଆ ବି ପରିଶ୍ରମ କରିକି ପଢ଼ିଥିଲେ, ଫିଜିକାଲରେ ବି ସେଇଭଳିଆ ପରିଶ୍ରମ କରିକି ରନିଂ କରନ୍ତୁ। ସେମିତି ପରିଶ୍ରମ କରିକି ରନିଂ କଲେ ଆପଣମାନଙ୍କର 100% ଜବ୍ ହେବ, ସୁନିଶ୍ଚିତ 100% ଜବ୍ ହେବ। ଆପଣମାନଙ୍କୁ କେହି ଜବ୍ କାଟି ପାରିବେନି ଆପଣମାନଙ୍କର ଜବ୍। ରନିଂ କ୍ୱାଲିଫାଏ କରିଗଲେ ଆଉ ତ ମେଡ଼ିକାଲ ଫେଡ଼ିକାଲ ସେମିତି କିଛି ନାହିଁ, ଡାଇରେକ୍ଟ ଡକୁମେଣ୍ଟ ଭେରିଫିକେସନ୍। ତ ମେଡ଼ିକାଲ ତ ଏତେ ମାନେ ହାର୍ଡ଼ ନାହିଁ। ନର୍ମାଲି ଓଡ଼ିଶା ଲେବୁଲରେ ମେଡ଼ିକାଲ ତ ଆପଣମାନେ ଜାଣିଥିବେ, ବେଶୀ ବି ହାର୍ଡ଼ ନଥାଏ, ନର୍ମାଲି ଥାଏ। ତ ଆପଣମାନେ ସେଟାକୁ ମେଡ଼ିକାଲ ଫେଡ଼ିକାଲ ପାଇଁ ଆପଣମାନେ ଡରନ୍ତୁନି। ତ ଆପଣମାନଙ୍କର ମେଡ଼ିକାଲ ଏତେ ବି ହାର୍ଡ଼ ରହିବନି, ନର୍ମାଲ, ପୁରା ନର୍ମାଲରେ ରହିବ ମେଡ଼ିକାଲ, ହାର୍ଡ଼ ରହିବନି ଜମା ବି। ଆପଣମାନେ ମେଡ଼ିକାଲ ପାଇଁ ଟେନସନ୍ ନିଅନ୍ତୁନି। ଆପଣମାନେ ଡେଲି କେମିତି ରନିଂ ଇମ୍ପ୍ରୁଭ୍ କରିବେ, ସେଇ ବିଷୟରେ ମାନେ ଟ୍ରାଏ କରନ୍ତୁ। ରନିଂ କେମିତି ଇମ୍ପ୍ରୁଭ୍ ହେବ, ଡେଲି ଡେଲି ଆମର ଇମ୍ପ୍ରୁଭ୍ ହେବ। ମାନେ ଗୋଟେ ଟାଇମ୍ ରନିଂ କରନ୍ତୁ, ଭଲସେ କରନ୍ତୁ ପୁରା। ଦୁଇ ଟାଇମ୍ ଆପଣମାନେ ଖରା ଗରମ ଯେଉଁଭଳିଆ ହେଉଛି ମାରିପାରିବେନି। ଦୁଇ ଟାଇମ୍ ରନିଂ ମାରନ୍ତୁନି, ଗୋଟେ ଟାଇମ୍ ମାରନ୍ତୁ, ଭଲସେ ମାରନ୍ତୁ ପୁରା। ଆଉ ଏନର୍ଜି ପାଇଁ ଟିକେ କିଛି ଏନର୍ଜି ପାଇଁ ସୋଲା ଫୋଲା ସକାଳୁ ଖାଆନ୍ତୁ, ଯେଉଁ ଭିଜେଇକି ରାତିରେ, ତ ସକାଳୁ ଖାଇବେ ରନିଂରୁ ଆସିକି। ଆପଣମାନଙ୍କର ଏନର୍ଜି ତ ହେଲେ ରନିଂ କରିବେ ନା। ଗରମ ଫରମ ଯେଉଁଭଳିଆ ହେଉଛି ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ରନିଂ କେମିତି କ'ଣ ଇମ୍ପ୍ରୁଭ୍ କରିବେ, ସେମିତି ନିଜ ହିସାବରେ ମାରନ୍ତୁ। କାହିଁକିନା ଏମିତି ନୁହେଁ ଯେ ମାରିଦେବା ଆଜି ପୁରା ସ୍ପିଡ଼। ସେ ଆପଣମାନେ ଯେତିକି ଆପଣମାନଙ୍କ ବଡ଼ି ନେବ। ହଁ, ଆଉ ଆପଣମାନେ ଭାବିଲେ ଯେ ହଁ, ଆମେ ଥକିଗଲୁ ଏବେ, ଜଷ୍ଟ ଟିକେ ତାପରେ ହାଲକା ରେଷ୍ଟ ନେଇକି ପୁଣି ତାପରେ ଷ୍ଟାର୍ଟ କରିବା। ଏମିତି ହାଲକା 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 ପ୍ରାକ୍ଟିସ୍ କରିତେ କରିତେ ରନିଂ ଆପଣଙ୍କର ବହୁତ ଜଲ୍ଦି ବି ଇମ୍ପ୍ରୁଭ୍ ହେଇଯିବ। ତ ଆପଣମାନେ ରନିଂର ବି କ୍ୱାଲିଫାଏ କରିପାରିବେ। ତ ପ୍ରାକ୍ଟିସ୍ ନ କଲେ ତ କିଛି ହେବନି ନା। ଆପଣମାନେ ସେମିତି ପ୍ରାକ୍ଟିସ୍ କରନ୍ତୁ, ରନିଂ ବହୁତ ଜଲ୍ଦି ବି ଆପଣମାନଙ୍କର ଇମ୍ପ୍ରୁଭ୍ ହେଇଯିବ। ତ ଇମ୍ପ୍ରୁଭ୍ ହେଇଯିବ ଆଉ ଆପଣମାନଙ୍କର ଫିଜିକାଲ୍ ତ ବହୁତ ଜଲ୍ଦି ବି ହେବ। ତ କେହି ବି ସେଥିପାଇଁ ୱରିଡ଼ ହୁଅନ୍ତୁନି। ତ ରେଜଲ୍ଟ ବି ବହୁତ ଜଲ୍ଦି ଆସିବାକୁ ଯାଉଛି। ଆଉ ଏତେ ଦିନ ତ ଅପେକ୍ଷା କଲେଣି, ଆଉ କିଛି ଦିନ ମାତ୍ର ଅପେକ୍ଷା କରିଯିବା। ଆଉ ତ ଆମ ହାତରେ ବି କିଛି ନାହିଁ ନା, ସେ ତ ଗଭର୍ଣ୍ଣମେଣ୍ଟ ଯାହା ଡିସାଇଡ଼୍ କରିବ ନା। ଆମେ ତ ଚାହିଁଲେ କିଛି ବି କରିପାରିବାନି। ଆମେ ଚାହିଁବା ଯଦି ଆଜି ଫିଜିକାଲ୍ ହେଇଯାଉ, ସେମିତି ତ କିଛି ନାହିଁ ନା। ଆମକୁ ଯେତିକି ଟାଇମ୍ ମିଳୁଛି ଆମ ପାଇଁ ଭଲ, କାହିଁକିନା ଆମେ ଫିଜିକାଲ୍ ଟିକେ ବହୁତ ଷ୍ଟ୍ରଙ୍ଗ କରିପାରିବା ନା। ଯେତେ ପ୍ରାକ୍ଟିସ୍ କରିବା ସେତେ ମାନେ ଆମର ଇମ୍ପ୍ରୁଭ୍ ହେବ ଫିଜିକାଲ୍। ତ ଯେତେ ଯେତେ ବି ଏଇସବୁ ଟାଇମ୍ ମିଳୁଛି ଆମକୁ ଫିଜିକାଲ୍ ଇମ୍ପ୍ରୁଭ୍ କରିବାରେ, ଆମକୁ ଭଲସେ ପୁରା ଭଲସେ ପ୍ରିପେୟାର ହେବା ପାଇଁ, ପୁରା ମାନେ ମଜବୁତ ରନିଂ ପୁରା ଷ୍ଟ୍ରଙ୍ଗ କରିବା ପାଇଁ, ଫିଜିକାଲ୍ ଷ୍ଟ୍ରଙ୍ଗ କରିବା ପାଇଁ, ଏଇଟା ଆମକୁ ସମୟ ଯେତେ ମିଳୁଛି ସେତେ ଆମ ପାଇଁ ଲାଭ। ତ ଆମେ ସେଇଟାର ଫାଇଦା ଉଠେଇବା, ଲାଭ ଯେଉଁ ଆମକୁ ଯେଉଁ ଏଇ ମାନେ ଟାଇମ୍ଟା ମିଳିଛି ରନିଂ ପାଇଁ, ଯେଉଁ ରିଟିନ୍ ପରେ ରନିଂ ପାଇଁ ଯେଉଁ ଟାଇମ୍ଟା ମିଳିଛି, ଯେଉଁମାନେ ତ ସମସ୍ତେ ନିଜ ନିଜ ମାର୍କ ତ ଜାଣି ନେଇଥିବେ ନା, ଏତିକି କଟଅଫ୍ ଯିବ ଏତିକି, ମାନେ ସମସ୍ତେ ନିଜ ନିଜ ସ୍କୋର ତ ଜାଣି, ମାନେ ଆନ୍ସର୍ କି ଛାଡ଼ିଲା ପରେ ସମସ୍ତେ ନିଜ ନିଜ ତ ସ୍କୋର ଜାଣିଥିବେ। ତ ନର୍ମାଲାଇଜେସନ୍ ହେଲା ପରେ କାହାର 2-4 ମାର୍କ କଟିଯିବ, ତାର କାହାର ବଢ଼ିଯିବ, ସେମିତି ହିଁ ହେବ। ଯିଏ ଅଧିକା ରଙ୍ଗ କରିଥିବ, କ'ଣ କେମିତି ସବୁ କରିଥିବେ, ସେଇ ହିସାବରେ ତ ବଢ଼ିବ ନା। ଆପଣମାନେ ନିଜେ ବି ଜାଣି ଦେଇଥିବେ, ହଁ, ଆମର ଏତିକି ମାନେ ମାର୍କ ରହୁଛି, ଆମେ ଫିଜିକାଲ୍ ପାଇଁ ପୁରା ଭଲସେ ପ୍ରିପେୟାର କରିବୁ। କାହିଁକିନା ଏମିତି କମ୍ ଜୋରସେ ପ୍ରିପେୟାର କଲେ ହେବନି, ଭଲସେ ପୁରା ପ୍ରିପେୟାର କରିବା ଦରକାର। ତ ଏଇଟା ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍। ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ତ ବେଲ୍ ଆଇକନ୍କୁ ଦବାଇ ଦେବେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପ୍ଲିଜ୍ ସାଙ୍ଗମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ ୟାର। ତ ଏଇଟା ଥିଲା ଗୋଟେ ଇନଫର୍ମେସନ୍। Thank you, Jay Jagannath.